ମୁଁ ଏବେ ସେ ସାନ ମାଙ୍କ କଥା ବୁଝୁଛି।
ସାନମା, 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 ଆପଣ ଏତେ ଡରନ୍ତୁନି। ସାପ ପା ଏଠୁ କୁଆଡ଼େ ଚାଲିଗଲାଣି, ଆଉ ଝିଟିପିଟି ବି କୁଆଡ଼େ ଫେରାର ହେଇଗଲାଣି। ଆପଣ ଏବେ ବ୍ଲାଙ୍କେଟ୍ ବାହାରକୁ ଆସନ୍ତୁ।
ବିଲକୁଲ ବି ନୁହଁ। ସେମାନେ ସିନା ଏବେ ଚାଲି ଯାଇଛନ୍ତି, ଯଦି ମୁଁ ବାହାରକୁ ଗଲା ପରେ ପୁଣି ଥରେ ଚାଲି ଆସନ୍ତି ତାହେଲେ? ନାଇଁ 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 ନାଇଁ, ମତେ ଲାଗୁଛି ମୁଁ ଝିଲମିଲକୁ ନାଗୁଣୀ କହିଲି ବୋଲି ନାଗ ଦେବତା ମୋ ଉପରେ ରାଗିକି ମୋଠୁ ପ୍ରତିଶୋଧ ନବା ପାଇଁ ଏଠିକି ଚାଲି ଆସିଛନ୍ତି। ହଁ, ହେ ଭଗବାନ, ମତେ ରକ୍ଷା କର, ରକ୍ଷା କର।
ଆଜ୍ଞା ଦିଦି, କୁହ।
ଜଲେବି, ସାନମାକୁ ଫୋନ ଦେ ତ ଜଲ୍ଦି।
ସାନମା, ଦିଦି ଫୋନ୍ କରିଛନ୍ତି, ନିଅନ୍ତୁ କଥା ହୁଅନ୍ତୁ।
ୟାର, ଏ ସମୟରେ ପୁଣି ମୋ ପାଖରେ କଣ କାମ ପଡ଼ିଗଲା? ହଁ, କହ ମଲ୍ଲିକା।
ଆପଣଙ୍କ ଫୋନ କୋଉଠି ଅଛି?
ମୋ ଫୋନ? ମୋ ଫୋନ ଏଇଠି କୋଉଠି ପଡ଼ିଥିବ। କାଇଁ, କଣ ହେଲା କି?
ଆପଣଙ୍କ ଫୋନ ଅନି ପାଖରେ ଅଛି, ଆଉ ସିଏ ସେଥିରୁ ଅଂଶକୁ ଫୋନ କରି ସବୁ କଥା କହିସାରିଲାଣି।
କଣ କହିଲୁ? ମୋ ଫୋନ ଅନି ପାଖରେ? ମୋ ଫୋନ ତୋ ପାଖକୁ କେମିତି ଗଲା?
ସେ କଥା ତ ଆପଣ କେବଳ କହିପାରିବେ ନା।
ଓ, ତା ମାନେ ସାପ ଆଉ ଝିଟିପିଟି ଦେଖେଇ ଏ ଅନି ମତେ ବୋକା ବନେଇ ଦେଇଛି।
ଅନି ଏଥିରେ ଏକା ନାହିଁ ସାନମା, ସେଥିରେ ଆପଣଙ୍କର ଗେଲି ବୋହୂ ଝିଲମିଲ ବି ତା ସାଙ୍ଗରେ ସାମିଲ ଅଛି। ଦି ଜଣ ଯାକ ଏକାଠି ମିଶି ଅଂଶଙ୍କ ଆଗରେ ସବୁ କଥା କହିଛନ୍ତି, ଆଉ ଅଂଶ ଆନିଆକୁ ଘରକୁ ଫେରେଇ ଆଣିବା ପାଇଁ ସେମାନଙ୍କୁ ପ୍ରମିସ୍ ବି କରିସାରିଲେଣି।
କଣ କହିଲୁ? ଅନି ସାଙ୍ଗରେ ଝିଲମିଲ ବି ସାମିଲ ଅଛି? ଏତେ ସାହସ ତାର?
ବହୁତ ଶାଶୁ ଦେଖେଇ ହେଉଛନ୍ତି ନା ଆପଣ? ଗୋଟେ ମଫସଲି ଅଧା ପଡ଼ା ଗାଉଁଲି ଝିଅକୁ ବି ସମ୍ଭାଳି ପାରୁନାହାନ୍ତି, ସେଇଥିରେ ପୁଣି ପଟ୍ଟନାୟକ ଖାନଦାନକୁ ଶାସନ କରିବେ ବୋଲି ଦିନ ରାତି ସ୍ୱପ୍ନ ଦେଖୁଛନ୍ତି ଆପଣ। ହଁ, ଏବେ ଯାଆନ୍ତୁ ଆଉ ସମ୍ଭାଳନ୍ତୁ ସେ ଦି ଜଣଙ୍କୁ। ମୁଁ ଏଇଠି ଅଂଶକୁ ଅଟକେଇବାକୁ ଚେଷ୍ଟା କରୁଛି। ଗୋଟେ କଥା ମନେ ରଖନ୍ତୁ, କୌଣସି ବି ପରିସ୍ଥିତିରେ ଆନିଆ ଯେମିତି ଆଜି ଘରକୁ ନ ଫେରି ଆସେ।
ଝିଲମିଲ ସେ ମେଞ୍ଚଡ଼ ଅନି ସାଙ୍ଗରେ ମିଶି ମତେ ବୋକା ବନେଇଦେଲା। ବହୁତ ବଡ଼ ଭୁଲ କରିଦେଲା ସିଏ। ଏବେ ମୁଁ ତାକୁ ଦେଖେଇବି ଏ ଘରର ଅସଲି ଖଳନାୟକ କିଏ।